ଯୋଜନାରେ ଅନିୟମିତତା ନେଇ ବିଜେପି ପକ୍ଷରୁ କଣ୍ଟାପଡ଼ା ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ। ଓଡ଼ିଶାକୁ ଆସିଥିବା 26 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସରେ ବ୍ୟାପକ ଅନିୟମିତତା କରାଯାଇଛି। ଶାସକ ଦଳରେ ନେତାମାନେ ପ୍ରଧାନମନ୍ତ୍ରୀ ଆବାସକୁ ଦଳୀୟ ଥିଲାବେଳେ ଲୋକଙ୍କୁ ଦେଇଥିବା ପ୍ରକୃତ ଗରିବ ଲୋକଟି ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହଜାର କୋଟି ଟଙ୍କାର ଦୁର୍ନୀତି କରାଯାଇଥିବା ଅଭିଯୋଗ ନେଇ ଶୁକ୍ରବାର ଦିନ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ପକ୍ଷରୁ ଘେରାଉ କରାଯାଇଥିଲା।
ଦିଆଯାଇଥିଲା କ'ଣ ପାଇଁ?
ମୁଁ ଛବି ମଲ୍ଲିକ, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ। ଯେଉଁ ଓଡ଼ିଶାରେ ମାତ୍ରାଧିକ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଦୁର୍ନୀତି ହେଇଛି, ପ୍ରାୟ ସମସ୍ତ ନିର୍ବାଚନ ମଣ୍ଡଳୀରେ ଦୁର୍ନୀତି ହେଇଛି। ଆମେ ଆଜି ଏଠି ଯେଉଁ ଧାରଣା କରିଥିଲୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁଭଳି ଭାବରେ ଦଳୀୟ ଭିତ୍ତିକରେ ଆବଣ୍ଟନ କରାଯାଇଛି ଏବଂ ଦଳୀୟ ଭିତ୍ତିକରେ ହିଁ ସୂଚୀ ତିଆରି ହେଇଛି, ତାକୁ ଆମେ ବିରୋଧ କରିକି ଆଜି କଣ୍ଟାପଡ଼ା ବ୍ଲକରେ ଧାରଣାରେ ଥିଲୁ। ଆମର ଦାବି ଥିଲା ଯେ ଯେଉଁ ସୂଚୀ ତିଆରି ହେଇଛି, ଯାହାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁମାନେ ପାଇବା କଥା ନୁହେଁ ତାଙ୍କୁ ଆବଣ୍ଟନ ହେଇଛି, ତୁରନ୍ତ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉ ଯେଉଁଟାକି ଦୃଷ୍ଟାନ୍ତମୂଳକ ଭାବେ ରହିବ ଏବଂ ଯେଉଁମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଡବଲ ଡବଲ ଦିଆହେଇଛି ସେମାନଙ୍କଠୁ ରିକଭରି କରାଯାଉ ଆଉ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରି ପ୍ରକୃତ ହିତାଧିକାରୀ ଯେଉଁମାନେ ପାଇବା କଥା ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦିଆଯାଉ। ଏହି ଦାବିରେ ଆମେ ଆଜି ବସିଥିଲୁ।
ବିଜେପିର ଏ କାର୍ଯ୍ୟକ୍ରମ ଆଗକୁ ରହିବ ନା ଆଜି ଏଠି ରହିବ?
ନିଆଳି ନିର୍ବାଚନ ମଣ୍ଡଳୀରେ ଯେତେ ବି ଦୁର୍ନୀତି ହେଉଛି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ଜାରି ରହିଛି। ଆଗକୁ ଆହୁରି ଦୃଢ଼ ଭାବରେ ଦାବି କରାଯିବ।
କଟକ ଜିଲ୍ଲା ବିଜେପି ଉପସଭାପତି, ମୋତେ ଜିଲ୍ଲା ସଭାପତି ମାନ୍ୟ ପ୍ରକାଶ ଚନ୍ଦ୍ର ବେହେରା କଣ୍ଟାପଡ଼ା ବ୍ଲକକୁ ଅବଜର୍ଭର ହିସାବରେ, ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ହେଇଛି, ଅବଜର୍ଭର ହିସାବରେ ଏ କଣ୍ଟାପଡ଼ା ବ୍ଲକକୁ ମୋତେ ପଠାଇଥିଲେ।
ଏ ଯେଉଁ ଆଜି ଯେଉଁ ଦୁର୍ନୀତି ବିଷୟରେ କହୁଥିଲେ, ସେ ବିଷୟରେ କ'ଣ ବିଜେପି କହିବ?
ଆମର କଟକ ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ଦାବି ରହିବ ଯେ ସମସ୍ତ ବ୍ଲକରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ଆରମ୍ଭ କରି ଯେକୌଣସି କେନ୍ଦ୍ରୀୟ ଯୋଜନାରେ ଯେଉଁଭଳି ଭାବରେ ଦୁର୍ନୀତି ହେଉଛି, ସେ ଦୁର୍ନୀତି ବିରୁଦ୍ଧରେ କଟକ ଜିଲ୍ଲା ନିଷ୍ପତ୍ତି ନେଇସାରିଛି। ଆଗାମୀ ଦିନରେ ଜୋରଦାର ଲଢ଼େଇ କରିବ, ସବୁ ବ୍ଲକରେ ଲଢ଼େଇ କରିବ, ସବୁ ପଞ୍ଚାୟତରେ ଲଢ଼େଇ କରିବ। ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଦଳୀୟ ଭିତ୍ତିରେ ଦେବା ପାଇଁ ଯେ ଏବେ ଗୋଟେ ତାଲିକା ସେ ପ୍ରସ୍ତୁତ କରିଛନ୍ତି, ତାକୁ ଗୋପନୀୟ ରଖିଛନ୍ତି, ସେ ତାଲିକାକୁ ସାର୍ବଜନୀନ କରାଯାଉ ଏବଂ ସେ ତାଲିକାରେ ଯେଉଁ ଦୋଷ ତ୍ରୁଟି ଅଛି ତାକୁ ତୁରନ୍ତ ସମାଧାନ କରାଯାଉ। ତତ୍ସହିତ ଯେଉଁ ହିତାଧିକାରୀମାନେ ଫନିରେ 95,100 ଟଙ୍କା ଆର୍ଥିକ ସହାୟତା ପାଇଥିଲେ, ସେମାନଙ୍କୁ ସେଥିରୁ ବାଦ ଦିଆଯାଉ। ତା ସହିତ ଯେଉଁ ରାଜ୍ୟ ସରକାର ଘୋଷଣା କରିଥିଲେ ଯେ ଯେଉଁମାନେ ଅଧା ପନ୍ତୁରିଆ ଘର ହେଇଛି ଯା ସେମାନେ ଟଙ୍କା ଫେରାଇବା ପାଇଁ, ମୁଁ ରାଜ୍ୟ ସରକାରଙ୍କ ପାଖରେ ଦାବି ରଖିବି କଟକ ଜିଲ୍ଲା ତରଫରୁ ଯେ ଯେଉଁ ଘର ଫେରାଇବା ପାଇଁକି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥିଲେ, ସେକୁ ପ୍ରଧାନମନ୍ତ୍ରୀରେ ନ ଯୋଡ଼ି ସେମାନଙ୍କୁ ବିଜୁ ପକ୍କା ଘର ତାଙ୍କ ନିଜସ୍ୱ ଯୋଜନାରେ ସେମାନଙ୍କୁ ଘର ଦିଅନ୍ତୁ। ଘର ଦେବା ପାଇଁ ଆମର ଆପତ୍ତି ନାହିଁ, ସେମାନଙ୍କୁ ଘର ଦିଆଯାଉ, କିନ୍ତୁ ସେମାନଙ୍କୁ ନିଜସ୍ୱ ଯୋଜନାରେ ଦିଆଯାଉ। ଏଥିରୁ ଅନୁମାନ କରାହେଉଛି ରାଜସ୍ୱ ବିଭାଗ ଓ ବ୍ଲକ ପ୍ରଶାସନ ଆଙ୍କ ଭିତରେ କୌଣସି ତାଳମେଳ ରହୁନାହିଁ।
ନିଆଳି ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଛବି ମଲ୍ଲିକଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା କଣ୍ଟାପଡ଼ା ବଜାରରୁ ବାହାରି ବ୍ଲକ ଅଫିସ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା। ସେଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ବାଦ ଦିଆଯାଇଛି। ସ୍ୱଚ୍ଛ ବର୍ଗ ଏବଂ ଦଳୀୟ ଭିତ୍ତିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉଥିବା ନେଇ କେନ୍ଦ୍ରୀୟ ଟିମ୍ ସର୍ଭେ କରି ଜାଣିବାକୁ ପାଇଛନ୍ତି। ଏଭଳି ଅନ୍ୟାୟ ପ୍ରିୟାପ୍ରୀତି କାରବାରକୁ ବିଜେପି ଦୃଢ଼ ବିରୋଧ କରୁଛି। ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରି କେନ୍ଦ୍ର ଦେଉଥିବା ପ୍ରଧାନମନ୍ତ୍ରୀ ଆବାସ ପ୍ରଦାନ କରାଯାଉ ବୋଲି ଦାବି ମଧ୍ୟ କରିଛି। ଏହି ପ୍ରତିବାଦ ଧାରଣାରେ କଟକ ଜିଲ୍ଲା ବିଜେପି ଉପସଭାପତି ଗୋକୁଳ ଚନ୍ଦ୍ର ପ୍ରଧାନ, ନିଆଳି ବିଜେପି ମହିଳା ସଂଯୋଜିକା ମଧୁସ୍ମିତା ମଲ୍ଲିକ, କଣ୍ଟାପଡ଼ା ମଣ୍ଡଳର ବିଜେପି ସଭାପତି ପ୍ରଭାତ ମହାପାତ୍ର, ଗୋବିନ୍ଦପୁର ମଣ୍ଡଳ ସଭାପତି ବାବୁଲି ବେହେରା, ଗବବସ୍ତା ମଣ୍ଡଳ ସଭାପତି ଧୀରେନ୍ଦ୍ର ବାରିକ, ବିଶମ୍ବର ଜେନା, ଯୁବ ମୋର୍ଚ୍ଚା ସଭାପତି ଅଭିଷେକ ମହାପାତ୍ର, ରାଜ୍ୟ କୃଷକ ମୋର୍ଚ୍ଚା ସଂଯୋଜକ ଅଶୋକ ରଥ ପ୍ରମୁଖ ଯୋଗଦେଇ ଉଦ୍ବୋଧନ ଦେଇଥିଲେ।
କଣ୍ଟାପଡ଼ା ବ୍ଲକର ପୂର୍ବତନ ସଭାପତି ଥିଲି, ବର୍ତ୍ତମାନ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ କଟକ ଜିଲ୍ଲାର। ମୁଁ ବିଶ୍ୱମ୍ବର ଜେନା।
ଆଚ୍ଛା, ଏ ଯେଉଁ ଆପଣ ପ୍ରତିବାଦ କରିଥିଲେ ଯେଉଁ ବିଭିନ୍ନ ଦୁର୍ନୀତି ଉପରେ, ତା ଉପରେ?
ନାଇଁ, ଆମର ଏ ଯେଉଁ କେନ୍ଦ୍ର ସରକାରଙ୍କର ଯୋଜନା ଯେତିକ ଏ ରାଜ୍ୟ ସରକାର ବାଟମାରଣା କରୁଛନ୍ତି। ସାଧାରଣ ଗରିବ ଲୋକଙ୍କୁ ମାନେ ପାଇବାର ହକଦାର ଛଡ଼େଇ ନେଉଛନ୍ତି। ଏଠି ଚାମଚା ତାଙ୍କର ଯିଏ ହେଲା, ତାଙ୍କ ଦଳର ଯିଏ ଚାମଚା, ଯେଉଁମାନେ କି ବିତ୍ତଶାଳୀ, କୋଟିପତି, ସେଇମାନେ ହିଁ ଏ ପ୍ରଧାନମନ୍ତ୍ରୀ ଆବାସକୁ ହାତଉଛନ୍ତି ଆଉ ଲାଟ୍ରିନ୍କି ହାତଉଛନ୍ତି। ବିଭିନ୍ନ ପ୍ରକାର ଯୋଜନାକୁ ସିଏ ତାଙ୍କର ନିଜର କରୁଛନ୍ତି। ସାଧାରଣ ଗରିବ ଲୋକ ଏଠି ମରୁଛି।
ଏଥିରେ କଣ୍ଟାପଡ଼ା ବ୍ଲକ ବିଭିନ୍ନ ପଞ୍ଚାୟତର ବିଜେପି କର୍ମୀମାନେ ଯୋଗ ମଧ୍ୟ ଦେଇଥିଲେ। ଏନେଇ ଏହି ସକାରାତ୍ମକ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କଣ୍ଟାପଡ଼ା ବ୍ଲକ ବିଡ଼ିଓଙ୍କୁ ପ୍ରଦାନ କରାଯାଇଥିଲା। କଟକରୁ କଣ୍ଟାପଡ଼ାରୁ କ୍ୟାମେରାମ୍ୟାନ୍ ପର୍ସନ ରଜତଙ୍କ ସହ ଅମୁଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।